ଐଶାନ୍ୟ କୋଣରେ ଛାତ ଉପରେ ପାଣି ଟାଙ୍କି ଥିଲେ କ'ଣ ପ୍ରଭାବ ସୃଷ୍ଟି ହୁଏ ଏବଂ କ'ଣ ଏହାର ପ୍ରତିକାର? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ସଂସ୍ଥାନ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଆପଣ ନୂତନ ଭାବେ ଗୃହାରମ୍ଭ କରିବାକୁ ଚାହୁଁଥିଲେ, ଗୃହ ବା ପ୍ଲଟର ମୃତ୍ତିକା ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପ୍ଲଟ ଉପରେ ଗୃହର ଦିଗ ନିର୍ଣ୍ଣୟ କରି ନକ୍ସା ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ, ଆପଣ ଯୋଗାଯୋଗ କରନ୍ତୁ। ଭୂମି ପୂଜନ, ବାସ୍ତୁ ପୂଜନ, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ପାଇଁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ନୂତନ ଭାବେ ଶିଶୁର ଜନ୍ମପତ୍ରିକା ପ୍ରସ୍ତୁତ କରିବା ପାଇଁ ଚାହୁଁଥିଲେ, ଜନ୍ମପତ୍ରିକାରେ ଥିବା ରିଷ୍ଟ ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ, ଶୁଭ କିମ୍ବା ଅଶୁଭ ମହାଦଶା ନିର୍ଣ୍ଣୟ କରିବା ପାଇଁ ଚାହୁଁଥିଲେ, ଜାତକ ବିଚାର, ଜାତକ ମେଳକ, ବିବାହ ପାଇଁ ଶୁଭଲଗ୍ନ ନିର୍ଣ୍ଣୟ, ବ୍ରତୋପନୟନ ପାଇଁ ଶୁଭଲଗ୍ନ ନିର୍ଣ୍ଣୟ, ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ, ଏହିପରି ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କ ଆବଶ୍ୟକ ଥିଲେ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଛାତ ଉପରେ ପାଣି ଟାଙ୍କି ସାଧାରଣତଃ ଐଶାନ୍ୟ କୋଣରେ କରାଯାଏ ନାହିଁ। ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ରଖିବା ଦ୍ୱାରା ଐଶାନ୍ୟ କୋଣଟି ଉଚ୍ଚା ହୋଇଯାଏ ଏବଂ ଓଜନଦାର ହୋଇଯାଏ। ବାସ୍ତୁଶାସ୍ତ୍ର କହେ, ପୂର୍ବ ଦିଗ ଐଶାନ୍ୟ କୋଣ ଉତ୍ତର ସବୁବେଳେ ହାଲକା ରହିବା କଥା। ସେଠାରେ କେବେ ସିଡ଼ି କିମ୍ବା ପାଣି ଟାଙ୍କି କରାଯାଏ ନାହିଁ। ଯଦି ପାଣି ଟାଙ୍କି କରିଛନ୍ତି, ଦୀର୍ଘ ଦିନ ହେବ ପାଣି ଟାଙ୍କି କରିବା ଦ୍ୱାରା ଆପଣଙ୍କର ଗୃହ ସ୍ୱାମୀର କିମ୍ବା ଗୃହରେ ଥିବା ପରିଜନମାନଙ୍କର ମୁଣ୍ଡଜନିତ ସମସ୍ୟା ବା ହାଇ ବ୍ଲଡ ପ୍ରେସର ସମସ୍ୟା ସୃଷ୍ଟି ହୁଏ। କାରଣ ସେହି ସ୍ଥାନଟି, ଐଶାନ୍ୟ କୋଣଟି ହେଉଛି ବାସ୍ତୁପୁରୁଷଙ୍କ ମସ୍ତିଷ୍କର ସ୍ଥାନ ଏବଂ ନୈରତ କୋଣଟି ହେଉଛି ବାସ୍ତୁପୁରୁଷଙ୍କ ପାଦ ଦେଶ। ଯଦି ଆମେ ଛାତ ଉପରେ ପାଣି ଟାଙ୍କି କରିବା ଦ୍ୱାରା ସେ ସ୍ଥାନଟି ଓଜନଦାର ହୁଏ, ସେପରି ଆପଣଙ୍କର ମସ୍ତିଷ୍କରେ ସବୁବେଳେ କିଛି ନା କିଛି ଓଜନ ବା ମୁଣ୍ଡରେ କିଛି ନା କିଛି ଆପଣ ଓଜନଦାର ବସ୍ତୁ ରଖିଲା ଭଳିଆ ଲାଗିବ ବା ମୁଣ୍ଡରେ ସବୁବେଳେ ଚାପଗ୍ରସ୍ତ ହେବ। ଯେମିତି ପାଣି ଟାଙ୍କି ରଖିବା ଦ୍ୱାରା ଗୃହଟି ଚାପଗ୍ରସ୍ତ ହେଲା ବା ସେ ଐଶାନ୍ୟ କୋଣରେ ଚାପ ବଢ଼ିଗଲା, ସେହିପରି ମୁଣ୍ଡରେ ସବୁବେଳେ ଚାପ ବୃଦ୍ଧି ହୁଏ, ଯାହାଫଳରେ କି ଆପଣ ଚିନ୍ତାଗ୍ରସ୍ତ ରୁହନ୍ତି। ଚିନ୍ତାଗ୍ରସ୍ତ ରହିବା ଦ୍ୱାରା ମାନସିକ ରୋଗ ସୃଷ୍ଟି ହୁଏ, ବ୍ଲଡ ପ୍ରେସର, ଡାଇବେଟିସ୍ ଏବଂ ବୃହସ୍ପତିଙ୍କ ସ୍ଥାନ। ଐଶାନ୍ୟ କୋଣଟି ହେଉଛି ବୃହସ୍ପତିଙ୍କ ସ୍ଥାନ। ସାଧାରଣତଃ ମାଟି ତଳ ବା ଭୂତଳ ଜଳ ସେଠାରେ ବୋରିଂ କିମ୍ବା କୂପ ପାଇଁ ପ୍ରଯୁଜ୍ୟ। କେବେ ବି ଐଶାନ୍ୟ କୋଣ ଆପଣ ଛାତ ଉପରେ ପାଣି ଟାଙ୍କି କରନ୍ତୁ ନାହିଁ। ଯଦି କରିଛନ୍ତି, କ'ଣ ଏହାର ପ୍ରତିକାର? ଐଶାନ୍ୟ କୋଣରେ ପାଣି ଟାଙ୍କି ଥିଲେ ସେ ପାଣି ଟାଙ୍କି ଉପରେ ଆପଣ ପର୍ଲ ପିରାମିଡ ଇନଷ୍ଟଲ କରିପାରିବେ, କ୍ରିଷ୍ଟାଲ ପିରାମିଡ ଇନଷ୍ଟଲ କରିପାରିବେ, ଫିଟିକିରି ରଖିପାରିବେ, ବରୁଣ ଯନ୍ତ୍ର ସ୍ଥାପନ କରିପାରିବେ। ଏବଂ ଯେମିତି ଐଶାନ୍ୟ କୋଣରେ ପାଣି ଟାଙ୍କି ରଖିବା ଦ୍ୱାରା ଐଶାନ୍ୟ କୋଣ ଭାରି ହେଲା କିମ୍ବା ଉଚ୍ଚା ହେଲା, ସେହିପରି ଆପଣ ନୈରତ କୋଣରେ ତାର ଅନୁରୂପ ଏକ ପାଣି ଟାଙ୍କି କରିପାରିବେ କିମ୍ବା ସେଠାରେ ଏକ ରୁମ୍ କରିପାରିବେ। ଛାତ ଉପରେ ଯଦି ନୈରତ କୋଣରେ ଗୋଟେ ରୁମ୍ କରିଦିଅନ୍ତି, ସେ ମଧ୍ୟ ବାଲାନ୍ସ ହେଇଯାଏ। କିମ୍ବା ସେ ପାଣି ଟାଙ୍କିକୁ ମଧ୍ୟ ଆପଣ ଜଳର ରଙ୍ଗ ସେଠାରେ କରିଦେଇପାରିବେ, ଯେପରି ସମୁଦ୍ର ଜଳ ରଙ୍ଗ, ସି ବ୍ଲୁ କିମ୍ବା ସି ସ୍କାଏ, ସ୍କାଏ ବ୍ଲୁ, ଏହିପରି ଟର୍କିଶ ବ୍ଲୁ, ଏହି ରଙ୍ଗ ଯଦି କରିଦିଅନ୍ତି, ସେଥିରୁ ମଧ୍ୟ କିଛି ମାତ୍ରାରେ ଅଶୁଭ ଶକ୍ତି ନଷ୍ଟ ହୁଏ ଏବଂ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଏହିପରି ଆପଣଙ୍କର ନୂଆ ନୂଆ ବାସ୍ତୁ ଟିପ୍ସ, ବାସ୍ତୁ ଉପଚାର, ଗ୍ରହ ଗୋଚର, ଜ୍ୟୋତିଷ ସମ୍ବନ୍ଧୀୟ ଗ୍ରହ ଗୋଚର ଏବଂ ଗୁରୁଶୁଦ୍ଧି, ରବିଶୁଦ୍ଧି, ଶୁଭ ସମୟ ଗୃହାରମ୍ଭ ପାଇଁ, ବାସ୍ତୁ ପୂଜନ ପାଇଁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଫେସବୁକ୍ ଚ୍ୟାନେଲକୁ ଆପଣ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ମଧ୍ୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଏବଂ ଆପଣଙ୍କର ବାସ୍ତୁ ଶାସ୍ତ୍ର ଅନୁସାରେ ଉପକାରୀ ହୋଇଥିଲେ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।